ଅନୁଗୁଳ ଜିଲ୍ଲା ସାତକୋଶିଆରୁ ପୁଣି ଥରେ ଖୁସି ଖବର ଆସିଛି। ଘଡ଼ିଆଳ କୁମ୍ଭୀର ପାଇଁ ସାରା ଦେଶରେ ପରିଚିତ ସାତକୋଶିଆରେ କ୍ରମାଗତ ତୃତୀୟ ବର୍ଷ ପାଇଁ ଘଡ଼ିଆଳ ପ୍ରଜନନ ସଫଳ ହୋଇଛି। ଗୁରୁବାର ଅଣ୍ଡା ଫୁଟି ଘଡ଼ିଆଳ କୁମ୍ଭୀର ବାହାରିଛନ୍ତି। ମା କୁମ୍ଭୀର ସହ ଛୁଆଗୁଡ଼ିକ ଖେଳୁଥିବାର ଫଟୋ ବନ ବିଭାଗର କ୍ୟାମେରାରେ କଏଦ କରିଛି। ତେବେ ସାତକୋଶିଆ ଗଣ୍ଡର ବଳଦମରା ନିକଟରେ 30ରୁ 35 ଘଡ଼ିଆଳ ଛୁଆ ବାହାରିଥିବା ସାତକୋଶିଆ ଡିଏଫ୍ଓ ସରୋଜ କୁମାର ପଣ୍ଡା ସୂଚନା ଦେଇଛନ୍ତି। ତେବେ ସୂଚନା ଅନୁସାରେ ବିଲୁପ୍ତ ପ୍ରାୟ ଘଡ଼ିଆଳ କୁମ୍ଭୀର 2021 ମସିହାରୁ ସଫଳତାର ସହ ଅଣ୍ଡା ଫୁଟାଇ ଆସୁଛନ୍ତି। ତେବେ ଦୀର୍ଘ 40 ବର୍ଷ ପରେ ପ୍ରଥମେ 2014 ମସିହାରେ 38 ଛୁଆ ଦେଇଥିଲେ। ତେବେ ଗତବର୍ଷ ବି 28 ଅଣ୍ଡା ଫୁଟିଥିଲା। ଅନୁଗୁଳରୁ ସୁବାସ ରଞ୍ଜନ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।